ବିଶେଷ କରି ବିଜୁ ଜନତା ଦଳର ସମସ୍ତ ଜୋନ୍ରେ ଆମର କର୍ମୀ ସମ୍ମିଳନୀ ହେଉଛି। ଆଜି 15 ନମ୍ବର ଏବଂ 14 ନମ୍ବର ଜୋନ୍ରେ ଅନୁଷ୍ଠିତ ହେଇଥିଲା। ଆଜି ଆମ ସାଂସଦ ମହୋଦୟ ବି ଆମ ସାଙ୍ଗରେ ଥିଲେ। ଯେଉଁଭଳି ଭାବେ ଭଲ ପାଇବା ଦେଖୁଛୁ, ଆମର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ହେଉଛି, କିନ୍ତୁ ଲୋକଙ୍କର ଅଦ୍ଭୁତପୂର୍ବ ସମର୍ଥନ ଏବଂ ଯେଉଁଭଳି ଭାବେ ସହଯୋଗ ମିଳିଛି ଏବଂ ଯେଉଁଭଳି ଭାବେ ଭଲ ପାଇବା ଆପଣମାନେ ଦେଖୁଥିବେ, ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାର ଇଏ ହେଉଛି ଗୋଟେ ନମୁନା ମାତ୍ର। ନିଶ୍ଚିନ୍ତ ଭାବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଆଉ କିଛି ଦିନ ପରେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ, ଏହି ସମୟରେ ଯେଉଁମାନେ ଏଥିରେ ଭାଗିଦାର ଅଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ସିଏ ମନେ ରଖିବେ ସାରା ଜୀବନ ଯାକ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କରିଲା ବେଳେ ତାଙ୍କର ଭୂମିକା ଅତ୍ୟନ୍ତ ଥିଲା।
ଦେଖନ୍ତୁ, ଆଜି ଧର୍ମଶାଳା ଦୁଇଟି ସ୍ଥାନରେ ଆଜି ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣ ସେଠି ବି ଦେଖିଥାନ୍ତେ, ଦେଖିଥିବେ ଯଦି, କିମ୍ବା ଏଠି ଦେଖନ୍ତୁ, ପ୍ରବଳ ଜନସମୂହ, ସମଗ୍ର ନିର୍ବାଚନ ମଣ୍ଡଳୀ ସତେ ଯେମିତି ଏଠି ଏକାଠି ହେଇଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଜନସମୂହଙ୍କ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କର ଭରସା ଅଛି ବିଜୁ ଜନତା ଦଳ ପ୍ରତି, ତାଙ୍କର ବିଶ୍ୱାସ ଅଛି ବିକାଶ ପ୍ରତି ଏବଂ ତାଙ୍କ ସେ ଭଲ ପାଇବା ଆଜି ଯାଏଁ ସେ ଦେଖେଇ ସାରିଛନ୍ତି। ଏବଂ ଜୁନ୍ 1 ତାରିଖରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଭଲ ପାଇବା ଜନସମୂହ ଦେଖେଇବେ, ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏବଂ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ଶର୍ମିଷ୍ଠା ସେଠୀ ମହୋଦୟକୁ ଜନସମୂହ ତାଙ୍କର ବହୁମୂଲ୍ୟ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ। ଯୋଡ଼ି ଶଙ୍ଖରେ ନିଶ୍ଚୟ ଭୋଟ ଦେବେ, ଏଇଟା ମୋ ବିଶ୍ୱାସ। ଧନ୍ୟବାଦ।